ଦରକାର ପଡ଼ିଲେ ଆପଣଙ୍କ ଜୀବନ ଉପରେ ବି କିଛି ଆଞ୍ଚ ଆସିପାରେ। ଆପଣ ବି ଦିନେ ଦିନେ ହଣା ଖାଇପାରନ୍ତି ପୁଅମାନଙ୍କ ଠାରୁ। ଏକଥା ବି ଟିକେ ମାଇଣ୍ଡରେ କୋଉଠି ନା କୋଉଠି ରହିବା ଦରକାର। ନିହାରିକା ଗୋଟେ ଝିଅ ନୁହଁ, ନିହାରିକା ହଉଛି ଗୋଟେ ବେଶ୍ୟା, ବାଷ୍ଟାର୍ଡ ଛୁଆ। ଦେଖ, ସବୁ ପୁଅ ସବୁ ଝିଅ ସମାନ ନାହାନ୍ତି, ବୁଝିପାରିଲେ? ଆଜି ଅଞ୍ଜନ ହଣା ଖାଇଛି ଗୋଟେ ପୁଅ ହିସାବରେ, ଦରକାର ପଡ଼ିଲେ ସେ ମାନେ ଝିଅ ବି ହଣା ଖାଇ ପାରିଥାନ୍ତା। ଫାଶୀ ଦଣ୍ଡାଦେଶ ମୋ ମତରେ କମ ପଡିଯିବ। ଏଭଳି ଦଣ୍ଡ ଦେବା ଦରକାର, ଯେମିତି ଅନ୍ୟ ଝିଅମାନେ ଯଦି ଏଇଭଳିଆ କାମ କରୁଥିବେ ନା, ସେମାନେ ଶୁଣିକି ଆଉ ଦେଖିକି ଡରିବେ। ଏ କଳିଯୁଗ ପାଇଁ ସେ ଗୋଟେ ବେଶ୍ୟା ତାକୁ କୁହାଯିବ, କାହିଁକିନା ତା ପାଇଁ ଗୋଟେ ଶୁଖିଲାଟାର ଗୋଟେ ଜୀବନ ଚାଲିଗଲା।
ଦୋଷ ଥିଲା ବୋଲି?
ଦେଖ, ଏଠି ଅଞ୍ଜନର କୌଣସି ଦୋଷ ନାହିଁ, କାରଣ ଅଞ୍ଜନ ଏଠି ଆସିଥିଲା ଗୌତମ ସହ କିଛି ବୁଝାମଣା କରିବା ପାଇଁ। ତାଙ୍କ ଲଭ୍ ଭିତରେ କୌଣସି ଯୋଉ ଫାଟ ସୃଷ୍ଟି ହେଇଥିଲା, କିଛି ଡିଷ୍ଟର୍ବାନ୍ସ ହେଇଥିଲା, କିଛି ବୁଝାମଣା ସମାଧାନ କରିବା ପାଇଁ। ହେଲେ ତାର କୌଣସି ଏଠି ଦୋଷ ନାହିଁ, କିନ୍ତୁ ଏଠି ଶୁଖିଲାଟାର ସିଏ ଜୀବନଟା ତାର ଚାଲିଗଲା, କାରଣ ତାଙ୍କ ଭିତରେ କିଛି ଲଭ୍ ଡିଷ୍ଟର୍ବାନ୍ସ ହେଇଥିଲା, ଯୋଉଥିପାଇଁ ଗୌତମ ତାକୁ ଡାକିକି ଆଣିଥିଲା ଅଞ୍ଜନକୁ ଆଜ ଟିକେ ମାନେ କିଛି ବୁଝାମଣା କରିବା ପାଇଁ। ହେଲେ ସିଏ ଜାଣିନଥିଲା ଯେ ତାର ଶୁଖିଲାଟା ଜୀବନଟା ଚାଲିଯିବ। ତ ଆପଣ ଏଇଠୁ ଅନୁମାନ କରନ୍ତୁ ଯେ କୌଣସି ଯଦି ଲଭ୍ ସିକ୍ୱେନ୍ସ ଭିତରେ କୌଣସି ଝଗଡ଼ା ହଉଛି, ଥାର୍ଡ ପର୍ସନ ହିସାବରେ ଆପଣ ସେଠିକି ସେଟାକୁ ଯାଆନ୍ତୁନି, କାହିଁକିନା ଆପଣ ଜୀବନ ଉପରେ ବି ବିପଦ ଅଛି। କାହିଁକିନା ଅଞ୍ଜନ ଏଠି କିଛି ବି ଦୋଷ ନଥିଲା, ତାଙ୍କ ସହ ସମ୍ପର୍କ ନଥିଲା, ବାସ୍ ତାଙ୍କ ସହିତ ଆସିଥିଲା କିଛି ବୁଝାମଣା କରିବା ପାଇଁ, ତାଙ୍କ ଲଭର ସଲ୍ୟୁସନ ବାହାର କରିବା ପାଇଁ। ହେଲେ ସଲ୍ୟୁସନ ବଦଳରେ ତା ଜୀବନଟା ସରିଗଲା।
ନିହାରିକା ଯେଭଳି ପ୍ରେମ କରୁଥିଲା, ଆଜିକା ଡେଟ୍ରେ ଯୋଉ ଝିଅମାନେ ସେଇଭଳି ପ୍ରେମ କରୁଛନ୍ତି, ଆଜିକା ଡେଟ୍ରେ ଆପଣ ସେମାନଙ୍କୁ କଣ କହିବାକୁ ଚାହିଁବେ?
ଦେଖ, ସବୁ ପୁଅ ସବୁ ଝିଅ ସମାନ ନାହାନ୍ତି, ବୁଝିପାରିଲେ? ଆଜି ଅଞ୍ଜନ ହଣା ଖାଇଛି ଗୋଟେ ପୁଅ ହିସାବରେ, ଦରକାର ପଡ଼ିଲେ ସେ ମାନେ ଝିଅ ବି ହଣା ଖାଇ ପାରିଥାନ୍ତା। ତ ଆଜିକା ଡେଟ୍ରେ ଯୋଉ ଝିଅମାନେ ସେଭଳିଆ କାମ କରୁଛନ୍ତି, ତିନିଟା ଚାରିଟା ବୟଫ୍ରେଣ୍ଡ ରଖିଛନ୍ତି, ଦରକାର ପଡ଼ିଲେ ତାଙ୍କ ଜୀବନ ପ୍ରତି ବି ବିପଦ ଥାଇପାରେ। ଦରକାର ପଡ଼ିଲେ ପୁଅଙ୍କ ଠାରୁ ବି ଝିଅ ହଣା ଖାଇଥାଇପାରେ, ହଣା ଖାଇପାରେ। ତେଣୁକରି ଯୋଉ ଝିଅମାନେ ଏଇଭଳିଆ କାମ କରୁଛ ବା ଚାରିଟା ପାଞ୍ଚଟା ବୟଫ୍ରେଣ୍ଡ ରଖୁଛ, ତାଙ୍କ ସହ ଖେଳ ଖେଳୁଛ ପୁଅମାନଙ୍କ ସହ, ମୁଁ ଏଇ ଭିଡିଓ ମାଧ୍ୟମରେ ଜଣାଉଛି, ସେଭଳି କାମ କରନ୍ତୁ ନାହିଁ। ଦରକାର ପଡ଼ିଲେ ଆପଣଙ୍କ ଜୀବନ ଉପରେ ବି କିଛି ଆଞ୍ଚ ଆସିପାରେ। ଆପଣ ବି ଦିନେ ଦିନେ ହଣା ଖାଇପାରନ୍ତି ପୁଅମାନଙ୍କ ଠାରୁ। ଏକଥା ବି ଟିକେ ମାଇଣ୍ଡରେ କୋଉଠି ନା କୋଉଠି ରହିବା ଦରକାର। ତ ଆପଣ ଆଜି ଡେଟ୍ରେ ଭାବୁଛନ୍ତି ପୁଅମାନଙ୍କୁ ଫସେଇ ଚାରିଟା ପାଞ୍ଚଟା ବୟଫ୍ରେଣ୍ଡ ରଖିବେ, ଫିଲ୍ମ ଦେଖିବାକୁ ଯିବେ, ସପିଂ କରିବାକୁ ଯିବେ, ପଇସା ଲୁଟ୍ କରିବେ, ଏସା ତେସା ଖାଇବେ। ଦେଖନ୍ତୁ, ଏ ଜିନିଷ କେବେ କରନ୍ତୁ ନାହିଁ। ଯଦି କରୁଛନ୍ତି, ହଁ ଠିକ ଅଛି, ଗୋଟେ ବୟଫ୍ରେଣ୍ଡ ରଖନ୍ତୁ, ଗୋଟେ ବୟଫ୍ରେଣ୍ଡ ସହ ସବୁ କିଛି କରନ୍ତୁ, ଚଳିବ। କିନ୍ତୁ ଯଦି ଆଜି ତିନିଟା ଚାରିଟା ଯୋଉ ବୟଫ୍ରେଣ୍ଡ ରଖୁଛନ୍ତି, ସେ କାମ କେବେ କରନ୍ତିନି। ଦରକାର ପଡ଼ିଲେ ଜଣେ ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଛି, ମାନେ ସତ୍ ହୃଦୟରେ ସେ ତାକୁ ଭଲ ପାଉଛି, ସବୁ କିଛି ଦଉଛି, ସେ ତାକୁ ନିଜର ଭାବୁଛି ସେତିକି ବୋଲି, ତାକୁ ମ୍ୟାରେଜ କରିବ ବୋଲି। ହେଲେ ତମେ କଣ କରୁଛ? ସେ ପୁଅ ସହ ଖେଳୁଛ, ତା ସହ ଖେଳୁଛ, ଆ ସହ ଖେଳୁଛ, ତା ସହ ବି ଖେଳୁଛ, ତାଠୁ ଖାଉଛ, ଆଠୁ ଖାଉଛ, ଆଠୁ ଖାଉଛ। ଯଦି ଗୋଟେ ପୁଅ ମାନେ ସେତିକି ମାନେ ହାର୍ଟଲି ଗୋଟେ ଝିଅକୁ ଭଲ ପାଉଛି, ସବୁ କିଛି ଦଉଛି, ଯଦି ସେ ପଛରେ ଜାଣିଲା ନାହିଁ ସେ ଝିଅ ମତେ ଧୋକା ଖାଉଛି, ସେ ମାନେ ଦରକାର ପଡ଼ିଲେ ମାନେ ସେତେବେଳେ ସେ ମାନେ ଏତେ ଟେନସନ ହେଇଯିବ, ସେ ଟାଇମରେ ତା ରକ୍ତ ଗରମ ହେଇଯାଇପାରେ, ଯୋଉଥିପାଇଁ ତମ ଜୀବନ ଉପରେ ଆଞ୍ଚ ଆସିପାରେ, ଦରକାର ପଡ଼ିଲେ ତମକୁ ସେ ହାଣି ଦେଇପାରେ। ତ ଦୟାକରି ସେଭଳି କାମ କରନ୍ତୁନି। ଗୋଟେ କି ଗୋଟେ ଜଣକୁ ଭଲ ପାଆନ୍ତୁ, ଜଣ ସହିତ ଜୀବନ ସାଥୀ ରୂପେ ରୁହନ୍ତୁ, ଭଲ ଆପଣଙ୍କ ଜୀବନ ପାଇଁ।
ଏଭଳି ଅପରାଧ କରିଥିବା ଝିଅମାନଙ୍କୁ କିଭଳି ଦଣ୍ଡ ଦେବା ଦରକାର?
ଦେଖ, ଏଇଭଳି ଝିଅଙ୍କୁ ଫାଶୀ ଦଣ୍ଡାଦେଶ ମୋ ମତରେ କମ ପଡିଯିବ। ଏଭଳି ଦଣ୍ଡ ଦେବା ଦରକାର, ଯେମିତି ଅନ୍ୟ ଝିଅମାନେ ଯଦି ଏଇଭଳିଆ କାମ କରୁଥିବେ ନା, ସେମାନେ ଶୁଣିକି ଆଉ ଦେଖିକି ଡରିବେ। ମୁଁ ଭାବୁଛି ଏଇଭଳିଆ ଝିଅଙ୍କୁ ଅଞ୍ଜନକୁ ଯେମିତି ସେ କହିଥିଲା, ହାଣିକି ଟିକ ଟିକ କରିଥିଲା ରାସ୍ତା ମଝିରେ, ଯେମିତି ଛଟପଟ ହେଇ କଷ୍ଟ ପାଇ ମରିଥିଲା, ସେ ଯୋଉ ଝିଅକୁ ମାନେ ନିହାରିକାକୁ ସେଇଭଳିଆ ହଣା ଖାଇବା ଦରକାର, ଯୋଉଟାକି ସିଏ ଅନୁଭବ କରିବା ଦରକାର କେତେ କଷ୍ଟ ହଉଛି। ସେମିତିଆ ଦଣ୍ଡ ଯଦି ସେ ପାଇବ, ତାହେଲେ ସେ ଚିଷ୍ଟି ପାରିବ। ଏଇଭଳିଆ ଦଣ୍ଡ ପାଇଲେ ତାକୁ ହିଁ ସାବାଡ଼ ସିଏ ହବ। ନିହାରିକା କିଏ କହିଲେ ପ୍ରଥମ?
ନିହାରିକା ଗୋଟେ ଝିଅ।
ନିହାରିକା ଗୋଟେ ଝିଅ ନୁହଁ, ନିହାରିକା ହଉଛି ଗୋଟେ ବେଶ୍ୟା, ବାଷ୍ଟାର୍ଡ ଛୁଆ, ଯୋଉଥିପାଇଁ ଏ କାରଣ ଏ ଯୋଉ କାଣ୍ଡ ଘଟିଲା। ଯଦି ଆଜିକାଲିକା ଯଦି ଗୋଟେ ନାରୀ ହେଇଥାନ୍ତା ନା, ସେ କେବେ ଏତେ ଜଣଙ୍କୁ ଭଲ ପାଇନଥାନ୍ତା। ଜଣକୁ ଛାଡି ଆଉ ଜଣକୁ ଭଲ ପାଇବା, ତାକୁ ଛାଡି ଆଉ ଜଣକୁ ଭଲ ପାଇବା, ଏଇଟା କି ପ୍ରେମ କୁହାଯାଏ? ଆଉ ଏଇ ଯୋଉ ପ୍ରେମ ଯିଏ କରୁଥିଲା, ତାକୁ ନାରୀ କୁହାଯିବ? ଏ କଳିଯୁଗ ପାଇଁ ସେ ଗୋଟେ ବେଶ୍ୟା ତାକୁ କୁହାଯିବ, କାହିଁକିନା ତା ପାଇଁ ଗୋଟେ ଶୁଖିଲାଟାର ଗୋଟେ ଜୀବନ ଚାଲିଗଲା। ଛଟପଟ ହେଇକି ତା ମାନେ ତା ବେକ, ତା ବଡି ସାରା ଯୋଉ ଚୋଟ ମରା ହେଲା ଖଣ୍ଡାରେ, ତା ଜୀବନଟା ପୁରା ଛଟପଟ ହେଇ ଚାଲିଗଲା, ଯୋଉଥିପାଇଁ ତାକୁ ଗୋଟେ ନାରୀ କୁହାଯିବନି।